ବିଗତ 24 ବର୍ଷ ସରକାର ଅମଳରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିଲେ ଅନେକ ହିତାଧିକାରୀ। ସେମାନଙ୍କୁ ବିଜେପି ସରକାର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବ ବୋଲି ଆଜି ତିଗିରିଆ ସ୍ଥିତ ନିଜିଗଡ଼ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ଭାଜପାର କର୍ମୀ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଅଭୟ କୁମାର ବାରିକ ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ତିଗିରିଆ ନିଜିଗଡ଼ ପଞ୍ଚାୟତ ଯୁବମୋର୍ଚ୍ଚା ସଭାପତି ରାକେଶ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ଶ୍ରୀ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍ଡ ୱାରି ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବିଶେଷ କରି ପ୍ରଭୁ ପ୍ରସନ୍ନମଣି ପୀଠର ଅବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ସମସ୍ୟା ଭଳି ସମସ୍ତ କାର୍ଯ୍ୟ ସରକାରଙ୍କ ଦୃଷ୍ଟିକୁ ଆଣି ତୁରନ୍ତ ସମାଧାନ କରିବେ ବୋଲି ଘୋଷଣା କରିଥିଲେ।
ଦେଖନ୍ତୁ, ଆଜି ଆମର ନିଜିଗଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ତିଗିରିଆ ବ୍ଲକ ଅଣ୍ଡରରେ ଆସୁଛି, ଆଜି ଗୋଟେ ଏଇ ପଞ୍ଚାୟତରେ କାର୍ଯ୍ୟ ସମ୍ମିଳନୀ ରଖାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆଜି ଆଲୋଚନା କରାଗଲା ଏବଂ ଯେଉଁ ଦୀର୍ଘ 35 ବର୍ଷ ଶାସନରେ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଲୋକମାନେ ସରକାରଙ୍କର ଯେଉଁଟାକି ହିତକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, କିଭଳି ଆଗାମୀ ଦିନରେ ପାଇବେ ସେ ବିଷୟରେ ଆଲୋଚନା କରାଗଲା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।